ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ଶୈବପୀଠରେ। ଆପଣମାନେ ଜାଣୁଥିବେ, ଆଜି ହେଉଛି ମହାଶିବରାତ୍ରି ଜାଗର। ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହି ବର୍ତ୍ତମାନ ଦେଖେଇବେ, ବହୁତ ମା ମାନେ ଆସି ଏଠାରେ ଦୀପ ଜାଳିକି ବସିଛନ୍ତି। ଦୀର୍ଘ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆସି ବସିଛନ୍ତି ଏଠାରେ। ବର୍ତ୍ତମାନ ମାହୋଲ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଦୀପ ଜାଳିକି ବର୍ତ୍ତମାନ ବସିଛନ୍ତି ତାଙ୍କର ଶିବଙ୍କ ପାଖରେ ତାଙ୍କର ମାନସିକ ପାଇଁ। ବର୍ତ୍ତମାନ ଆମ କତିରେ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେବେଳୁ ବସିଲେଣି, କ'ଣ ପାଇଁ ବସିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ହେମଲତା ପ୍ରଧାନ ମହାପାତ୍ର, ଅଚ୍ୟୁତପୁର ଆମ ଘର। ମୁଁ ମୋ ପିଲାଙ୍କ ପାଇଁ ମୁଁ ଏ ମାନସିକ ରଖି କରୁଛି, ଦୀପ ଜାଳୁଛି। ଆଉ ମହାଦେବଙ୍କର ଏମିତି ମହିମା, ମୋର ଭଲରେ ମନ୍ଦରେ ଦୁଃଖରେ ସୁଖରେ ସବୁଥିରେ ସିଏ ମୋତେ ସାହା ହେଇଛନ୍ତି। ମୁଁ ଡାକିଲେ ବି ସହିତ ମୋ ବହୁତ ବିପଦରୁ ମୋତେ ରକ୍ଷା କରିଛନ୍ତି। ମାନେ ମୋ ପୁଅକୁ ମରଣ ମୁହଁରୁ ବି ସେ ବଞ୍ଚେଇଛନ୍ତି। ଆଉ ସେଇ ମାନସିକରେ ମୁଁ ପ୍ରତି ସୋମବାର ସୋମବାର ଠାକୁରଙ୍କ ପାଖକୁ ଆସେ, ପ୍ରତି ସଂକ୍ରାନ୍ତିରେ ବି ଆସେ। ଆଉ ମାନେ ଯେଉଁଠି ବି ଟିକେ ଯେଉଁ ବିପଦରେ ପଡ଼ିଲେ ବି ସହିତ ମୁଁ ମହାଦେବକୁ ଡାକିଲେ ମହାଦେବ ମୋ ଗୁହାରି ସବୁଥିରେ ଶୁଣିଛନ୍ତି। ଆଉ ବହୁତ ମାନେ ମୋ କେଉଁଥିରେ ମୋତେ ଅଭାବ ରଖିନାହାନ୍ତି, ଯେତିକି ବି ମୋତେ ରଖିଛନ୍ତି।
ଶୁଣୁଥିଲେ, ଦେବଦେବ ମହାଦେବ, ତାଙ୍କ ବିନା କିଛି ପତ୍ରଟିଏ କଣ ପାରିବ ନାହିଁ, ଯେଉଁକି ତାଙ୍କ ବିନା ନିର୍ଦ୍ଦେଶରେ କୌଣସି କାମ ହୋଇପାରିବ ନାହିଁ। ସେ ମା ବର୍ତ୍ତମାନ କହିଲେ ତାଙ୍କର ସବୁ ଆଶା ପୂରଣ ହୋଇଛି। ତାଙ୍କର ପିଲା ପରୀକ୍ଷା ଦେବା କତିରୁ, ତାଙ୍କର ସ୍ୱାମୀଙ୍କ ଦେହ ଖରାପ କତିରୁ ସବୁ ସମସ୍ତ ଜିନିଷ ସେଇ ଦେବଦେବ ମହାଦେବ ପୂରଣ କରିଛନ୍ତି। ଆସନ୍ତୁ ବର୍ତ୍ତମାନ ଦେଖିବା, ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ବସିଛନ୍ତି। ଦେଖନ୍ତୁ, ମହାଦୀପ ନ ଉଠିଲା ପର୍ଯ୍ୟନ୍ତ କେହି ଯିବେ ନାହିଁ ଏଠାରୁ। ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର, ଯାହାଙ୍କର ମହିମା ଅପାର, ଆଜି ଓଡ଼ିଶାରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କର ମହିମା। ଆପଣ ଦେଖୁଥିବେ କେତେ ମା ମାନେ, ଭାଇମାନେ କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠାରେ ବସିଛନ୍ତି, ଅପେକ୍ଷା କରିଛନ୍ତି ସେଇ ମହାଦୀପକୁ। ସେଇ ମହାଦୀପ ଦର୍ଶନ କଲା ପରେ ସମସ୍ତେ ଘରକୁ ଯିବେ। ସମସ୍ତେ ଆଜି ଜାଗର, ସମସ୍ତେ ଆଜି ଉପବାସ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ବସିଛନ୍ତି। ଆମ କତିରେ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ମହାଦେବ ଶିବଙ୍କର ବିଷୟରେ, ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ବିଷୟରେ। ବଡ଼ ପାଟି କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଏଠି କେତେବେଳେ ଆପଣ ବସିଲେଣି?
ସନ୍ଧ୍ୟା ବେଳୁ ଆସିକି ବସିଛୁ।
କ'ଣ ମାନସିକ ଆପଣଙ୍କର?
ପିଲା ଛୁଆ, ସ୍ୱାମୀ ଭଲ ସମସ୍ତେ ରହିବା ଦରକାର।
ବନ୍ଦ କର, ବନ୍ଦ କର, ବନ୍ଦ କର। ଯଦି ଭାଇ ସେ ଆଜି ସକାଳୁ ଏପର୍ଯ୍ୟନ୍ତ ବସିଛନ୍ତି ସେଇ ଟିକଟ କାଉଣ୍ଟରରେ, ତାକୁ ପଚାରି ବୁଝିବା। ଆସନ୍ତୁ ଆଜ୍ଞା।
ମୁଁ ରବୀନ୍ଦ୍ର କୁମାର ନାୟକ। ବୀରଭଦ୍ରେଶ୍ୱରର ଜାଗର ଦିନ ଏଇଭଳି କାର୍ଯ୍ୟକ୍ରମ କରାହୁଏ ଏବଂ ଟିକେଟ୍ ଏଠି ଲୋକ ଦାନ ସାହାଯ୍ୟ ଯାହା କରନ୍ତି, ତାକୁ ଆମେ ଗ୍ରହଣ ସହିତ କରନ୍ତୁ। କିଏ 50 ଦେଉଛି, କିଏ 100 ଦେଉଛି, କିଏ 5 ଦେଉଛି, କିଏ 10 ଟଙ୍କା ଦେଉଛି, କିଏ 20 ଟଙ୍କା ଦେଉଛି। ଏ ଅନୁଷ୍ଠାନ ତାକୁ ଗ୍ରହଣ କରେ। ତେଣୁ ସେଇଭଳି ହିସାବରେ ଏ ପରମ୍ପରା ଅନୁଷ୍ଠାନ। ତେଣୁ ଏଠି ଏଇଭଳି ଶିବରାତ୍ରି କାର୍ଯ୍ୟକ୍ରମ କରାଯାଏ।
ବର୍ତ୍ତମାନ ଆମେ ଭୋଗ ଦୋକାନରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାରେ ଭୋଗ ଦେଇକି ମହାଦେବଙ୍କ ପାଖରେ ଲାଗି କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଭୋଗ ଦୋକାନୀ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆସନ୍ତୁ, ସେ ଭୋଗ ଦୋକାନୀ ପଚାରି ବୁଝିବା ସେ ତାଙ୍କର କେମିତି ବେପାର ହଉଛି, ଆଜି କେମିତି ବେପାର ହଉଛି, ସେ ବିଷୟରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ? ଆପଣ ଆଶା କରିଥିଲେ କେତେ ଟଙ୍କା, କେତେ ଟଙ୍କା ହେଲାଣି ବେପାର? ଆପଣ ଦେଖିପାରୁଥିବେ, ଇଏ ହଉଛି ବୀରଭଦ୍ରେଶ୍ୱର ମହାଦେବଙ୍କର ପ୍ରବେଶ ଦ୍ୱାର। ଏଠାରେ ଯେତେବେଳେ ଯାନିଯାତ୍ରା ହୁଏ, ଏପଟେ ପ୍ରବେଶ ଦ୍ୱାର। ଆପଣ ଦେଖିପାରୁଥିବେ କେମିତି ଲମ୍ବା ଲାଇନ ଲାଗିଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହି ବର୍ତ୍ତମାନ ଲମ୍ବା ଲାଇନରେ ଭକ୍ତମାନେ ଧାଡ଼ି କରି ଆସୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ। ବର୍ତ୍ତମାନ ଆମ କତିରେ ଜଣେ ଭକ୍ତ ଅଛନ୍ତି, ବହୁ ବହୁ ଅପେକ୍ଷା କଲେଣି, ଦୀର୍ଘ 4 ଘଣ୍ଟା ଅପେକ୍ଷା କରିଛନ୍ତି। ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଆସି ଠିଆ ଭିଡ଼ ଅଛି।
ବଡ଼ ପାଟିରେ। ଆପଣ ଆଶା କରୁଛନ୍ତି ଆଜି ଭଦ୍ରେଶ୍ୱର ମହାଦେବ ଦର୍ଶନ କରିବେ?
ହଁ, ଦର୍ଶନ କରିବୁ। ଟିକେ ଭିଡ଼ ଆଜ୍ଞା ଆଉ।
ମହାଦେବ ଉଠିବ, ଆପଣ ମହାଦେବ ଦର୍ଶନ କରିକି ଯିବେ?
ହଁ।
ସେ ଦୃଢ ବିଶ୍ୱାସ ଆପଣଙ୍କର ଅଛି?
ହଁ, ଆଜ୍ଞା।
ହର ହର ମହାଦେବ, ହର ହର ମହାଦେବ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ବାସୁଆ ବଳଦ, ଯୋଉ ବାସୁଆ ବଳଦ କି ତାର ଆଜି କେହି ଘଣ୍ଟି ଗଣି ପାରନ୍ତିନି। ଓଡ଼ିଶାରେ ବିରଳ ବାସୁଆ ବଳଦ, 108 ଘଣ୍ଟି। ସମସ୍ତେ କହନ୍ତି 108 ଘଣ୍ଟି। ବର୍ତ୍ତମାନ କ୍ୟାମେରା ପର୍ସନ କହି ବାସୁଆ ବଳଦ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଯିଏ ଗଣିବ କେତେବେଳେ 99, କେତେବେଳେ 85, କେତେବେଳେ 112, 118 ହଉନି।